କେସିଙ୍ଗା ୟଂଗ ବ୍ଳଡ ପବ୍ଲିକ ସ୍କୁଲର 36ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ସମାରୋହର ଉଦ୍ଘାଟନ ସ୍କୁଲର ସଂସ୍ଥାପକ ଅଧ୍ୟକ୍ଷ ବେଦପ୍ରକାଶ ଅଗ୍ରୱାଲ ମା ସରସ୍ୱତୀଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଏଚ୍ ପି ମୋର୍ୟ, ସହାୟକ ସଚିବ, ସିବିଏସ୍ଇ କ୍ଷେତ୍ରୀୟ କାର୍ଯ୍ୟାଳୟ ଭୁବନେଶ୍ୱର, ସମ୍ମାନିତ ଅତିଥି ଭାବରେ ରାମ କୁମାର ଜୈନ, ମୁଖ୍ୟ ବକ୍ତା ଭାବରେ ଜେପି ସାନ୍ଧ୍ୟ ମହାବିଦ୍ୟାଳୟ ଭବାନୀପାଟଣାର ଅଧ୍ୟାପକ ପରମେଶ୍ୱର ମୁଣ୍ଡ ମଞ୍ଚର ଶୋଭା ବଢ଼ାଇଥିବା ସହିତ ୟଙ୍ଗ ବ୍ଲଡ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିରାଣୀ ସିଂ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ବିନୋଦିନୀ ପାଣିଗ୍ରାହୀ ଏବଂ ସୁଶାନ୍ତ ତ୍ରିପାଠୀ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ତଥା ବିଭିନ୍ନ ଖେଳରେ ବିଜୟୀ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଚିତ ଗଳ୍ପ ଏବଂ କବିତାକୁ ନେଇ ସ୍ୱୟଂପ୍ରଭା ପତ୍ରିକାର ମଧ୍ୟ ଉନ୍ମୋଚନ କରାଯାଇଥିଲା। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।